ଆସନ୍ତା 4 ଦିନ ରାଜ୍ୟରେ ବର୍ଷା, ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା ରହୁଛି। ଘଡ଼ଘଡ଼ି ବିଜୁଳି ସହ ଝଡ଼ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। 19 ଏବଂ 20 ତାରିଖରେ ପଡ଼ିବ ବଡ଼ ପ୍ରଭାବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 19 ତାରିଖରେ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 20 ତାରିଖରେ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ସହ ବଜ୍ରପାତ ପାଇଁ କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଓ ନବରଙ୍ଗପୁରକୁ ସତର୍କତା ଜାରି କରାଯାଇଛି। କିଛି ସ୍ଥାନରେ କୁଆପଥର ବର୍ଷା ନେଇ ବି ସତର୍କ ସୂଚନା ଦିଆଯାଇଛି। ସେହିପରି 20 ତାରିଖରେ 4 ଜିଲ୍ଲା କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ କନ୍ଧମାଳକୁ ଅରେଞ୍ଜ ଆଲର୍ଟରେ ରଖାଯାଇଥିବା ବେଳେ 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଉପକୂଳ ଓଡ଼ିଶା ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିବା ବେଳେ ପଶ୍ଚିମା ଝଡ଼ର ପ୍ରଭାବ ବି ରହୁଛି। 21 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ବର୍ଷା ପ୍ରଭାବରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବର୍ତ୍ତମାନ ଯଦି ଦେଖିବା, କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ଗୁରୁଚାପ ବଳୟ ଯେଉଁଟାକି ବଙ୍ଗୋପସାଗର ରହୁଛି ଓଡ଼ିଶା ଉପକୂଳସ୍ଥ ଅଞ୍ଚଳରେ, ସେ ଅଞ୍ଚଳର ଗୁରୁଚାପ ବଳରେ ଜଳୀୟ ବାଷ୍ପ ମାତ୍ରା ଯଥେଷ୍ଟ ରାଜ୍ୟ ମଧ୍ୟକୁ ଅଧିକ ରହୁଛି। ତା ସହିତ ଗୋଟିଏ ବାୟୁମଣ୍ଡଳର ଉପରି ମଧ୍ୟଭାଗରୁ ନେଇ ଉପରି ଭାଗରେ ଏକ ନିମ୍ନ ଚାପ ରେଖା ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ 19 ତାରିଖ ବେଳକୁ ଆମର କେତେକ ଜିଲ୍ଲାରେ ଭାରୀ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ଯେଉଁଟାକି 40ରୁ 50 କିଲୋମିଟର। ଯଦି ଦେଖିବା, ଆମର ପ୍ରାୟ କିଛି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଭାରୀ ବର୍ଷା, କୁଆପଥର ବର୍ଷା ଏବଂ ଝଡ଼ ପବନ ଯେଉଁଟାକି ପାଖାପାଖି 40ରୁ 50 କିଲୋମିଟର ରହିବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପବନ ପାଇଁ କାଳବୈଶାଖୀ ଜନିତ ପ୍ରଭାବ ଯୋଗୁଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 4 ତାରିଖରେ ମଧ୍ୟ ବର୍ଷା ରହିବ ଏବଂ ଆଗାମୀ 7 ଦିନ ଯାଏ ରାଜ୍ୟରେ ବର୍ଷା ରହିବ ଏବଂ ଖାସ କରି 19 ତାରିଖରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।
ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସତ୍ୟଜିତ, ଆପଣଙ୍କଠୁ ଟିକେ ତାଜା ତଥ୍ୟ ଜାଣିବାକୁ ଚାହିଁବୁ। ଯେମିତି ଭାବରେ ଆକଳନ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ 19 ଏବଂ 20 ତାରିଖ ପାଇଁ ନିର୍ଦ୍ଦିଷ୍ଟ ଭାବରେ କୋଉ କୋଉ ଅଞ୍ଚଳକୁ ଫୋକସ୍ କରାଯାଇଛି ଏବଂ ବର୍ଷାର ପରିମାଣ କେତେ ଭିତରେ ରହିପାରେ ବୋଲି ଆକଳନ ରହୁଛି କି?
ନିଶ୍ଚିତ ଭାବରେ ବନ୍ଧା, ଦେଖନ୍ତୁ, ଯୋଉ ଆଗାମୀ 4 ଦିନ ଅର୍ଥାତ୍ ଆଜିଠୁ ଲଗେଇକି ଯଦି ଆପଣ ଦେଖିବେ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ, ଯୋଉ କୁହାଯାଉଛି କାଳବୈଶାଖୀ ବର୍ଷା ଏବଂ ତା ସହିତ ପଶ୍ଚିମା ଝଡ଼ର ଯେହେତୁ ପ୍ରଭାବ ରହୁଛି, ତାର ବର୍ଷା ଲାଗି ରହିବ। ତେବେ ଯଦି ଦେଖିବା 19 ତାରିଖ ଏବଂ 20 ତାରିଖ ସର୍ବାଧିକ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଏବଂ ଯାହା ଆପଣ ପଚାରିଲେ ଯେ 19 ତାରିଖରେ ଯଦି ଆମେ ଦେଖିବା ଯେ 12ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଇଭଳି ଭାବରେ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଥିରେ କି ଯଦି ଦେଖିବା ଯେ 12ଟି ଜିଲ୍ଲା ମୁଖ୍ୟତଃ ଯୋଉଗୁଡ଼ିକ ଅଧିକ ବର୍ଷା ହବ, ସେ ଜିଲ୍ଲା ଗୁଡ଼ିକ ଯଦି ଆମେ ଦେଖିବା, କଟକ ରହୁଛି, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଏବଂ ନବରଙ୍ଗପୁର। ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ସର୍ବାଧିକ ବର୍ଷା ହେବ। ତେବେ ବର୍ଷାର ଯୋଉ ପରିମାଣ କୁହାଯାଉଛି, ଯାହା ପାଣିପାଗ ବିଭାଗ ଆକଳନ କରିଛି, ସେ ଅନୁସାରେ ଦେଖିଲେ 70 ମିଲିମିଟରରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଏହା ସହିତ 40ରୁ 50 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ମଧ୍ୟ ବହିବାର ସମ୍ଭାବନା ରହୁଛି। ଏବଂ 20 ତାରିଖ ବେଳକୁ ଯଦି ଆମେ ଦେଖିବା ଯେ 20 ତାରିଖ ବେଳକୁ ମଧ୍ୟ 4ଟି ଜିଲ୍ଲାର 70 ମିଲିମିଟର ବା ତାଠୁ ଅଧିକ ବର୍ଷା ହେବାକୁ ଗୋଟେ ଆଶଙ୍କା କରାଯାଇଛି, ଯାହା ଭିତରେ ଯଦି ଆପଣ ଦେଖିବା କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଯୋଉ ଜିଲ୍ଲା ରହୁଛି, ଏଇ ଜିଲ୍ଲାରେ ବର୍ଷା ହେଇପାରେ। ସେଭଳି 5ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଥିରେ କି ମଧ୍ୟ ବର୍ଷାର ପରିମାଣ ଯଦି ବା ଅଧିକ ରହିବନି, କିନ୍ତୁ ବର୍ଷା ହେବ। ଏବଂ ଯାହା କୁହାଯାଉଛି, ଏଇ ଯୋଉ 2 ଦିନ ଅଧିକ ବର୍ଷା ହେବ, ଯଦି ବା ତା ପରବର୍ତ୍ତୀ ସମୟରେ ମଧ୍ୟ ଦିନେ 2 ଦିନ ପର୍ଯ୍ୟନ୍ତ ବର୍ଷା କିଛି ସ୍ଥାନରେ ଦେଖିବାକୁ ମିଳିପାରେ, କିନ୍ତୁ ସେ ବର୍ଷାର ପରିମାଣ କମ ରହିବ, ଅଧିକ ରହିବନି। ଯାହା ଦ୍ୱାରା ଗୋଟେ ଆମେ କହିପାରିବା ଯେ ଆଶ୍ୱସ୍ତିର ବିଷୟ ଏଇଥିପାଇଁ, ଯେହେତୁ ବର୍ଷା ରହୁଛି। ସାଧାରଣତଃ ଆପଣ ଦେଖିବେ ଯୋଉ ଉପକୂଳ ଅଞ୍ଚଳ ରହୁଛି ଏବଂ ତା ସହିତ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ କିଛି ରହୁଛି ଏବଂ ସେଭଳି ଦକ୍ଷିଣ ଓଡ଼ିଶାର ଜିଲ୍ଲା ମଧ୍ୟ ରହୁଛି, ଯୋଉ ଜିଲ୍ଲା ଗୁଡ଼ିକରେ ବର୍ଷା ରହିବ ଏବଂ 19 20 ତାରିଖରେ ସର୍ବାଧିକ ବର୍ଷା ଦେଖିବାକୁ ମିଳିବ। ଆ ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବ ଏବଂ ପବନ ମଧ୍ୟ କିଛି ସ୍ଥାନରେ ରହିବ। ସେଭଳି ଗୋଟିଏ ଦୁଇଟି ସ୍ଥାନରେ ଆପଣ ଦେଖିବେ 100 ମିଲିମିଟର ବା ତାଠୁ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ଏଣୁକରି ଆମେ କହିପାରିବା ଯୋଉ ଜିଲ୍ଲା ଗୁଡ଼ିକ କହିଲି, ସାଧାରଣତଃ ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ନବରଙ୍ଗପୁର, ସେଇଭଳି ଭାବରେ ନୟାଗଡ଼, କନ୍ଧମାଳ, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହୁଛି, ଏଇ ଜିଲ୍ଲା ଗୁଡ଼ିକରେ 2 ଦିନ ଭିତରେ ବର୍ଷା ହେବ। କିଛି ସ୍ଥାନରେ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି।
ବିଲକୁଲ, ଏବଂ ୟା ଭିତରେ ଯେତେବେଳେ ବର୍ଷା ହେବ, ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ କମିବ, ଟିକେ ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବ। କିନ୍ତୁ ପରବର୍ତ୍ତୀ ସମୟରେ ମାନେ 21 ତାରିଖ ପର କଥା ଯଦି କହିବା ସତ୍ୟଜିତ, ତାହେଲେ ହୁଏତ ସେମିତି ସମସ୍ୟା ପୁଣି ଥରେ ଲୋକଙ୍କ ପାଇଁ ଆସିପାରେ ଖରାଜନିତ।
ଦେଖନ୍ତୁ, ଯାହା ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି, ଯଦି ବା ବର୍ଷା ହେବ ଏବଂ ଯେହେତୁ ମେଘୁଆ ପାଗ ରହିବ, ଆଜି ମଧ୍ୟ ଆପଣ ଦେଖିବେ ସକାଳ ସମୟରେ ରାଜଧାନୀରେ ମଧ୍ୟ ମେଘୁଆ ପାଗ ଦେଖା ଦେଇଛି। ତେବେ ଏଇ ମେଘୁଆ ପାଗ ପ୍ରଭାବରେ ନିଶ୍ଚିତ ଭାବରେ ଯୋଉ ତାପମାତ୍ରା ରହିଛି ସାମାନ୍ୟ ହ୍ରାସ ରହିବ ଏବଂ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଯୋଉ ତାପମାତ୍ରା ରହିଥିଲା ତାହା କମିବ। ଯାହା ଆପଣ ଦେଖିବେ 38 ଡିଗ୍ରୀ, 39 ଡିଗ୍ରୀ ବା 37 ଡିଗ୍ରୀ ଏଭଳି ତାପମାତ୍ରା ଅଧିକାଂଶ ସ୍ଥାନ ରହୁଛି, ତାର ତାପମାତ୍ରା ହ୍ରାସ ପାଇବ। କିନ୍ତୁ ତଥାପି କୁହାଯାଇଛି ଯେ କିଛି ସ୍ଥାନ ରହୁଛି ଯୋଉଗୁଡ଼ିକରେ ବର୍ତ୍ତମାନ ବି 39 ଡିଗ୍ରୀ ରହିବ ବା ତାଠୁ ଅଧିକ ମଧ୍ୟ ରହିପାରେ ଏବଂ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ ଯୋଉ ଜିଲ୍ଲା ଗୁଡ଼ିକ କହିଲି ସେ ଜିଲ୍ଲା ଗୁଡ଼ିକ ଛାଡିକି ଅନ୍ୟ ସ୍ଥାନ ଗୁଡ଼ିକରେ। ଏବଂ ଯୋଉ କଥା ଆପଣ କହିଲେ ଯେ 21 ତାରିଖ ପରେ ନିଶ୍ଚିତ ଭାବରେ ଯେତେବେଳେ ଏହାର ପ୍ରଭାବ କମିଯିବ, ଏହାର କମିବା ପରେ ପୁଣି ଥରେ ଯୋଉ ତାପମାତ୍ରା ବୃଦ୍ଧି ପାଇବ ଏବଂ 38 ଡିଗ୍ରୀ ବା 39 ଡିଗ୍ରୀ ତାପମାତ୍ରା ରାଜ୍ୟର ଅଧିକାଂଶ ସ୍ଥାନରେ ଦେଖାଦେବ ଏବଂ ପୁଣି ଥରେ ଗୁଳୁଗୁଳି ହେବ। କାରଣ ପୂର୍ବରୁ ମଧ୍ୟ ଆପଣ ଦେଖି ଜାଣିଥିବେ ଯେ ପାଣିପାଗ ବିଭାଗର ଯୋଉ ଆକଳନ ରହିଥିଲା ଯେ ସାଧାରଣତଃ ଏପ୍ରିଲ ମାସ, ମାର୍ଚ୍ଚ ଶେଷ ଭାଗ ବେଳକୁ ଏବଂ ଏପ୍ରିଲ ମେ ମାସରେ ସର୍ବାଧିକ ଗ୍ରୀଷ୍ମ ପ୍ରଭାବ ରହିବ ଏବଂ ଏହା ଭିତରେ ଦେଶରେ ଯଦି ଆମେ ଦେଖିବା ଯେ ଓଡ଼ିଶା ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟରେ ଆସୁଛି। ତେଣୁକରି ଗ୍ରୀଷ୍ମର ପ୍ରଭାବ ଚଳିତ ବର୍ଷ ଅଧିକ ରହିବ ଏବଂ ତାପମାତ୍ରା ମଧ୍ୟ ସ୍ୱାଭାବିକଠୁ ଅଧିକ ରହିବ। ଯଦି ବା ଏବେ ଯେହେତୁ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି ଏବଂ ଗୁରୁଚାପ ପ୍ରଭାବର ଯୋଉ ରହୁଛି, ଯାହା ଫଳରେ କି ବର୍ଷା 2-3 ଦିନ ପାଇଁ ଦେଖିବାକୁ ମିଳିବ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ କଥା ଆପଣ କହିଲେ ପୁଣି ତାପମାତ୍ରା ବୃଦ୍ଧି ପାଇବ ଏବଂ ଗ୍ରୀଷ୍ମର ପ୍ରଭାବ ପୁଣି ଥରେ ଦେଖାଯିବ। ଯଦି ବା ବର୍ତ୍ତମାନ 2-3 ଦିନ ପାଇଁ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି, କାରଣ କିଛି ସ୍ଥାନରେ ତାପମାତ୍ରା କମିବ ଏବଂ କିଛି ସ୍ଥାନରେ ବର୍ଷା ମଧ୍ୟ ଦେଖାଦେବ।
ବିଲକୁଲ, ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ 19 ଏବଂ 20 ତାରିଖରେ ଅଧିକ ପ୍ରଭାବ ପଡ଼ିବାକୁ ଯାଉଛି ଏ ଗୁରୁଚାପ ବଳୟ ଯେଉଁ ସକ୍ରିୟ ଅଛି, ତା ସହିତ ପଶ୍ଚିମା ଝଡ଼ ପ୍ରଭାବର, ଏବଂ ଅନ୍ୟପକ୍ଷରେ 21 ତାରିଖ ପରେ ପୁଣି ଥରେ ସେଇ ସ୍ଥିତି ବଳବତ୍ତର ରହିବ ବୋଲି ଆକଳନ ରହୁଛି।